ରାମ ମନ୍ଦିରର ଭୂମି ପୂଜନ ପାଇଁ ଆରମ୍ଭ ହେଲା 24 ଘଣ୍ଟିଆ ଯଜ୍ଞ। 12ଟା ପରେ ହେବ ଶିଳାନ୍ୟାସ। ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ଲକ୍ଷ୍ନୌରୁ ଅଯୋଧ୍ୟା ଯାଉଛନ୍ତି ନରେନ୍ଦ୍ର ମୋଦି। ସଜେଇ ହୋଇଛି ପୁରା ଅଯୋଧ୍ୟା ନଗରୀ। ରାମ ନାମରେ କମ୍ପୁଛି ରାମଙ୍କ ଜନ୍ମଭୂମି। ଲାଗିଛି ସାଧୁସନ୍ଥଙ୍କ ଭିଡ଼। ସେପଟେ ସରଜୁ ନଦୀ ତଟରେ ଜଳୁଛି ହଜାର ହଜାର ଦୀପ। ରାମ ଜନ୍ମଭୂମି ସ୍ଥଳରେ ନିର୍ମାଣ ହେବ ସୁଦୃଶ୍ୟ ଭବ୍ୟ ମନ୍ଦିର। ଶିଖର ହେବ 161 ଫୁଟ ଲମ୍ବା। ଉତ୍ତର ଭାରତୀୟ ଶିଳ୍ପକଳା ଆଧାରରେ ନାଗର ଶୈଳୀରେ ହେବ ମନ୍ଦିର। ମୁଖ୍ୟ ମନ୍ଦିର ସହ ନିର୍ମିତ ହେବ ଚାରିଟି ମନ୍ଦିର। ରାମ ମନ୍ଦିରର ଭୂମି ପୂଜନ ନେଇ ସାରା ଦେଶ ଉତ୍ସବ ମୁଖର। ସବୁଠି ଶ୍ରୀରାମଙ୍କ ପୂଜା ପାଠ ସହ ଚାଲିଛି ଭଜନ କୀର୍ତ୍ତନ। ପୁରୀରେ ଦୀପଦାନ କଲେ ଶ୍ରଦ୍ଧାଳୁ। ଓଡ଼ିଶାରେ ଆଉ 1337 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 39,000 ପାର। ଦେଶରେ ଦିନକରେ 52,509 ନୂଆ ଆକ୍ରାନ୍ତ ଚିହ୍ନଟ। 19 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗଲାଣି 857 ଜଣଙ୍କ ଜୀବନ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ସନ୍ଧ୍ୟାରେ 2 ମିନିଟ୍ ଅଟକିବ ଟ୍ରାଫିକ୍। ନୀରବ ପ୍ରାର୍ଥନା ପାଇଁ 6ଟାରୁ 6ଟା 2 ପର୍ଯ୍ୟନ୍ତ ରହିବ ବନ୍ଦ। ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଶପଥପାଠ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଅସରାଏ ବର୍ଷାରେ ବାଳକାଟି ଫାଣ୍ଡିରେ ଆଣ୍ଠୁଏ ପାଣି। ଅଫିସ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ପାଣି ଭିତରେ କାମ କରୁଛନ୍ତି ଅଧିକାରୀ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି।